ନମସ୍କାର ଦର୍ଶକ ବନ୍ଧୁ, କେନ୍ ଫାର୍ମିଂ 2020ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଡେରି ନକରି ସିଧାସଳଖ ଯିବା ଟପିକ୍ ଉପରକୁ। ତ ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆପଣ ଯଦି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ କିଛି ଜାଣିପାରିବେ। ଆଉ ଯଦି ଆପଣ ଗୋଟେ ମିନିଟ୍ ଦେଖୁଛନ୍ତି, ହାଫ୍ ସେକେଣ୍ଡ ଦେଖୁଛନ୍ତି, 30 ସେକେଣ୍ଡ, 40 ସେକେଣ୍ଡ, ସେମିତିରେ ଆପଣମାନେ କିଛି ଜାଣିପାରିବେ ନାହିଁ ଭିଡ଼ିଓ କେଉଁ ଦେଶରେ ବନା ହେଇଛି। ତେଣୁ ଆପଣଙ୍କୁ ପ୍ଲିଜ୍ ପ୍ଲିଜ୍ ବହୁତ ଅନୁରୋଧ କରୁଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ, ସେମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଆଉ ଥରେ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସିଧାସଳଖ ପହଞ୍ଚିଯିବ। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେବି। ଯେହେତୁ ମୁଁ ଏତେ ପରିଶ୍ରମରେ ଭିଡ଼ିଓ ବନାଉଛି, ଆପଣମାନେ ଦେଖୁଥିବାରୁ ମୁଁ ବହୁତ ଖୁସି ମଧ୍ୟ। ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ବି ଦେଉଛି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଏବେ ଟପିକ୍ରେ। ମୋର ଯେଉଁ ଭିଡ଼ିଓ, ୟା ଆଗ ଭିଡ଼ିଓ ଲୋଡ଼୍ କରିଥିଲି, କଦଳୀ ଗଛ କିପରି କୁକୁଡ଼ାମାନେ ଖାଇ ଦେଉଥିଲେ, ତ ସେ ବିଷୟରେ ଆପଣମାନଙ୍କୁ କାହାକୁ କାହାକୁ ଭଲ ଲାଗିଥିବ ମୋତେ ଜଣା ନାହିଁ। ତ ମାନେ କୁକୁଡ଼ାମାନେ ପୁରା ଖାଇ ସଫା କରିଦେଇଛନ୍ତି ଗୋଟେ ଗଛ। ମୁଁ ଏବେ ଦେଖାଉଛି ସେଇ ଗଛର ମୂଳ ପୋଜିସନ୍। ଦେଖନ୍ତୁ, ଏଠି ଆଉ କିଛି ନାହିଁ। ମାନେ ଆକ୍ଚୁଆଲି ଗଛ ମୁଁ କାଟିକି କାଟ ଦେଇନି କି କିଛି ବି କରିନାହିଁ ମଧ୍ୟ। ଦେଖନ୍ତୁ, ଖାଲି ରହିଲା, କିଛି ପୋଜିସନ୍ ନାହିଁ, ଏଇ ପୋଜିସନ୍ ଖାଲି ରହିଲା। ତ ଯାହା ସେକେଣ୍ଡ ଗଛ ଥିଲା କି କେଉଁଠି ପତ୍ର ବି ଗୋଟେ ପଡ଼ିନି। ସେକେଣ୍ଡ ଗଛ ଥିଲା, ସେକେଣ୍ଡ ଗଛ ବି ଖାଇ ଦେଇଥିଲେ ଅଧା, ମୁଁ ଆପଣଙ୍କୁ ଦେଖେଇଥିଲି ଭିଡ଼ିଓରେ। ତ ଆଜି ତାପର ଭିଡ଼ିଓ ବି ଦେଖେଇ ଦେଉଛି ସେକେଣ୍ଡ ଗଛର ଅବସ୍ଥା କ'ଣ ଅଛି। ତ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଠିକ୍ଠାକ୍ ଥିଲା, ଆଜି ସକାଳେ ଦେଖନ୍ତୁ ଖାଇ ପୁରା ସଫା କରିଦେଇଛନ୍ତି, ପୁରା ଟିମ୍ ଲାଗିଯାଇଛନ୍ତି। ଏଇଟା ଘଣ୍ଟା ଭିତରେ ପୁରା ସଫା ହେଇଯିବ। ତ କଦଳୀ ଗଛ ଖାଇବାର କାରଣ ହେଉଛି, ମୁଁ ଯାହା ଦେଖିଲି, କଦଳୀ ଗଛ ପ୍ରଥମେ ହାଲକା ହାଲକା ଖୁମ୍ପିଲେ, ସେଠି କ'ଣ ଥିଲା କ'ଣ ନାହିଁ ଖୁମ୍ପା ଖୁମ୍ପି କଲେ। ତାପରେ ଯେହେତୁ କଦଳୀ ଗଛରେ ଟିକେ ପାଣି ବାହାରେ, ଜଳୀୟ ଅଂଶ ଥାଏ, ତ ସେମାନଙ୍କୁ ପାଣି ହିସାବରେ ଖାଇ ଦେଉଛନ୍ତି। ଖୁମ୍ପିବାକୁ ବହୁତ ଆରାମ ବି ଲାଗୁଛି, ତେଣୁ ଖୁମ୍ପିଲେ ଛାଡ଼ି ମଧ୍ୟ ଯାଉଛି। ତେଣୁ ସବୁ ଖୁମ୍ପି ଖୁମ୍ପ ଖାଇଦେଲେ। ଏଇଟା ସେକେଣ୍ଡ ଗଛ ଥିଲା ଦେଖନ୍ତୁ, ଆଉ ଫାଷ୍ଟ ଗଛ ଥିଲା ଏଇଠି। ଆପଣମାନେ ଭିଡ଼ିଓରେ ବି ଆଗରୁ ଦେଖିଥିବେ ଫାଷ୍ଟ ସେକେଣ୍ଡ ଗଛ କ'ଣ ଥିଲା, ଏମାନଙ୍କୁ ଭିଡ଼ିଓ ବି ଅପଲୋଡ଼ କରିଥିଲି ଆଗରୁ। ତ ଏବେ ଦେଖନ୍ତୁ, ତା ପାଖାପାଖି 2 ଘଣ୍ଟା ପରେ ସରିଯିବ। ଯାହା ଅଛି ସମସ୍ତେ ଆସିକି ମିଶି ମିଶି ଖାଉଛନ୍ତି। ତ ୟା ପରେ ଭାବୁଛି, ଯଦି କୁକୁଡ଼ାମାନେ ଏମିତି ନଷ୍ଟ କରିବେ, ଆଉ ତ ଏଠି ଅନ୍ୟାନ୍ୟ ଚାଷ କିଛି କରିହେବନି। ତ ଯେତେବେଳେ ବି କରିବି, ଖାଲି ସେଇ ସେପାରେଟ୍ ଗଛକୁ ହିଁ ଜାଲ ମାନେ ଗୋଲେଇ କରିକି ଜାଲ ଦିଆହେବ। ତ କୁକୁଡ଼ା ଚାଷ କଲେ ମେନଲି ଅମୃତଭଣ୍ଡା, କଦଳୀ ହେବାର ଥିଲା। କଦଳୀ ତ ଦେଖିଲେ ଆପଣମାନେ, ଖାଲି ରହିଲା ଅମୃତଭଣ୍ଡା। ତ ସେଇଟା ସାଇଡ଼୍ ସାଇଡ଼୍ରେ ପ୍ରଥମେ ବର୍ଷା ଦିନେ ଲଗେଇଥିଲି ବହୁତ ଗଛ, ପାଖାପାଖି 50 ଗଛ ଲଗେଇଥିଲି ଚାରି ସାଇଡ଼୍ରେ, କିନ୍ତୁ ଏବେ ଗୋଟେ ବି ନାହିଁ, ସବୁ ସେତେବେଳେ ହିଁ ଖାଇ ଦେଇଛନ୍ତି। ମୁଁ ଟ୍ରିଟମେଣ୍ଟ କଲିନି। ଏବେ ଯେଉଁ ଲଗେଇବି ଗଛ, ମୁଁ ଭାବୁଛି ଚାରି ସାଇଡ଼୍ ଗୋଲେଇ କରିଦେବି, ତାପରେ ଯାଇକି ଇଏ କରିବା। ଦେଖନ୍ତୁ, ପୁରା ଖାଇ ଚାଲିଛନ୍ତି, ସରିଯିବଟା ଅଳ୍ପ ସମୟ ମଧ୍ୟରେ। ତ କଦଳୀ ଗଛ 2ଟା ଲଗା ହେଇଥିଲା, ସେ ବି ଚାଲିଗଲା। ତେଣୁ କୁକୁଡ଼ା ଚାଷ କରିବେ ମାନେ ଅନ୍ୟାନ୍ୟ ଚାଷ କିଛି କରିପାରିବେନି। ତ କୁକୁଡ଼ାମାନଙ୍କୁ ଏଇଟା ମୁଁ ଭାବୁଛି ବୋଧେ ସେ ଖାଇବାକୁ ଗ୍ରୀନ୍ ଜିନିଷ କିଛି ପାଉନାହାନ୍ତି, ସେଥିପାଇଁ ତାଙ୍କୁ ବହୁତ ଭଲ ଲାଗୁଛି, ସେଥିପାଇଁ ସବୁ ଖାଇଦେଲେ। ଦେଖନ୍ତୁ, ଗ୍ରୀନ୍ ପତ୍ର ବାଡ଼ି ତ ପୁରା ଫାଙ୍କା ଅଛି, କିଛି ହେଉନି। ଆଉ କୁକୁଡ଼ା ଯେଉଁଠି ବେଶୀ ରଖିବେ, ସେଇଠି ଘାସ ଯାହା ଥିବ ସେ ବି ଖାଇସାରିଦେବେ, ହେବନି। ତେଣୁ ଆପଣଙ୍କୁ ବାହାରୁ ଆଣିବା ପାଇଁ ହେବ, ନହେଲେ ବିରାଟ ବଡ଼ ଜାଗା ଥିବ, କୁକୁଡ଼ା କମ୍ ଥିବେ, ତାହେଲେ ହେବ। ଦେଖନ୍ତୁ, ପୁରା ଖାଇବାରେ ବ୍ୟସ୍ତ। ତ ଏଇଟା ହେଲା ସେକେଣ୍ଡ ଗଛ, ସେକେଣ୍ଡ ଗଛ ବି ଚାଲିଗଲା। ତ ଆପଣମାନେ ଦେଖୁଥିଲେ, ଯଦି ଭଲ ଲାଗିବ ଭିଡ଼ିଓ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଦେଖନ୍ତୁ, ଏ ଗଛ କେମିତି ଖୁମ୍ପା ଖୁମ୍ପାରେ ଚାଲିଛି, ପୁରା ପୁରା ପାଖରେ ଦେଖାଉଛି। ସେମାନେ ପୁରା ଗୋଡ଼ରେ ଜାଙ୍କିକି ଖାଉଛନ୍ତି। ସେ ଛେଳିମାନଙ୍କୁ ଯେପରି ମାନେ ଗଛ ଡାଳ ପତ୍ର ଆଣିକି ଦେଲେ ଖାଆନ୍ତି ନା ବାନ୍ଧିକି, କୁକୁଡ଼ାମାନେ ବି ଦେଖନ୍ତୁ ପୁରା ଖାଇକି ଛିନଛତର କରିଦେଲେ ସବୁ, କିଛି ରହିବନି ଏଇଟା। ଆଉ ବଢ଼ି ବଢ଼ି ଘଣ୍ଟେ ଯିବ। ସବୁ ଆସିକି ଟିମ୍ ଯଦି ଖୁମ୍ପା ଖୁମ୍ପି କଲେ କ'ଣ ରହିବ କୁହନ୍ତୁ? ଦେଖନ୍ତୁ, ପୁରା ବ୍ୟସ୍ତ ସବୁ ଖାଇବାରେ। ଏଇଟା ଯେଉଁ କଦଳୀ ଗଛ ଥିଲା ଦେଖନ୍ତୁ, ସେ ଫାଷ୍ଟ କଦଳୀ ତ ଭିଡ଼ିଓ ଗଛଟା ମୁଁ ଛାଡ଼ିଥିଲି, କୁକୁଡ଼ାମାନେ ଖାଇଥିଲେ, ତାର ଏଇ ଅବଶିଷ୍ଟ ବଞ୍ଚି କିଛି ନାହିଁ, ତା ମୂଳ ସବୁ ଖାଇଦେଲେ। ଆଶା କରୁଛି ଆଜିକାର ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ମାନେ ଲିଙ୍କ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ଧନ୍ୟବାଦ, ଜୟ ହିନ୍ଦ।